ସାରା ରାଜ୍ୟରେ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକର ବର୍ଦ୍ଧିତ ସ୍କୁଲ ଫିସ୍ ପ୍ରତିବାଦରେ ଓଡ଼ିଶା ଅଭିଭାବକ ମହାସଂଘ ରାଜ୍ୟବ୍ୟାପୀ ଗଣ ଧାରଣା କରିଥିଲେ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କମିଟି ପକ୍ଷରୁ ମଧ୍ୟ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଛି ଅଭିଭାବକ ଗଣ ଧାରଣାରେ ବସିଥିଲେ। ଭାରତର ଅନ୍ୟ କିଛି ରାଜ୍ୟରେ ସ୍କୁଲ ଫି ରେଗୁଲେସନ ଅର୍ଡିନାନ୍ସ ଦ୍ୱାରା ସ୍କୁଲ ଫି ଆଦାୟ ଉପରେ ନିୟନ୍ତ୍ରଣ କରାଯାଇଥିବା ବେଳେ ଓଡ଼ିଶାରେ ଏହା ବାଦ୍ ପଡ଼ିଛି, ଯାହାଫଳରେ ରାଜ୍ୟରେ ବେସରକାରୀ ସ୍କୁଲ ଫି ଆଦାୟ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ରାଜ୍ୟ ସରକାର ଏହା ସଂକ୍ରାନ୍ତରେ ସ୍କୁଲ ଫି ରେଗୁଲେସନ ଅର୍ଡିନାନ୍ସ ଦ୍ୱାରା ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକର ମନଇଚ୍ଛା ସ୍କୁଲ ଫି ଆଦାୟ ଉପରେ ନିୟନ୍ତ୍ରଣ ଆଣିବା ଦାବିରେ ଅଭିଭାବକ ମହାସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଭବାନୀପାଟଣା ଟାଉନ ଥାନା ଅଧିକାରୀ ସତ୍ୟକୁମାର ନନ୍ଦଙ୍କ ହସ୍ତକ୍ଷେପ ଓ ବୁଝାସୁଝା ଫଳରେ ଅଭିଭାବକ ମହାସଂଘ ଏହି ଗଣ ଧାରଣାରୁ ଓହରିଥିଲେ। କଳାହାଣ୍ଡିରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ସ୍କୁଲ ଫିଜ୍ ବାବଦକୁ ଆମେ କରିଥିଲୁ। ଏଟା ସ୍କୁଲ ଫିଜ୍ ଥ୍ରୁଆଉଟ୍ ଓଡ଼ିଶା ବା ଓଡ଼ିଶା ବାହାରେ ମଧ୍ୟ ଯେଉଁ ରେଟ୍ ଏମାନେ ଫିକ୍ସ କରୁଛନ୍ତି ପ୍ରାଇଭେଟ୍ ସ୍କୁଲ, ତାଙ୍କ ଉପରେ ଏସବୁ ଯାକ ଆୟୋଜନ ଚାଲିଛି।
ତ ନାଇଁ, ଆପଣ ଯେଉଁଟା ସ୍କୁଲ ରେଗୁଲେସନ୍ ଅର୍ଡ଼ିନାନ୍ସକୁ ନେଇକି ଦାବି ଜଣେଇକି ଆପଣମାନେ ଏଇଠି ଡେମନଷ୍ଟ୍ରେସନ୍ କରୁଛନ୍ତି, ଧାରଣା ବସିଥିଲେ, ଏହା ଲାଗୁ ହେଲେ କ'ଣ ଲାଭ ହେବ ଆପଣମାନଙ୍କୁ?
ଆମର ଆସନ୍ତା ପିଢ଼ି ସମସ୍ତଙ୍କର ଛୁଆ ପିଲା ଯାହା ବି ସ୍କୁଲମାନଙ୍କରେ ପଢ଼ୁଛନ୍ତି, ସେ ଫିଜ୍ ବାବଦକୁ ଏସବୁ ଆୟୋଜନ ଚାଲିଛି। 30% ପର୍ଯ୍ୟନ୍ତ କଥା ସରିସାରିଛି। ଆମେ ଚାହୁଁଛୁ 50% ଟୋଟାଲି ହେଲେ ବେଟର୍ ହେବ।
ବର୍ତ୍ତମାନ କେତେ ଅଛି?
ବର୍ତ୍ତମାନ ତ ଫୁଲ୍ ଅଛି। ସେମାନେ ତ ଟୋଟାଲି ଓହ୍ଲେଇ ନାହାନ୍ତି ସେ ରେଟ୍ ଇଏରେ। କୋଭିଡ଼-19 ଉପଲକ୍ଷେ ବର୍ତ୍ତମାନ ସ୍କୁଲ ଗୁଡ଼ାକ ବନ୍ଦ ରହିବା ହେତୁ ଏସବୁ ଆୟୋଜନ ଚାଲିଛି। ଦେଖାଯାଉ ଆଗକୁ କ'ଣ କରୁଛନ୍ତି।